କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ବୈପାରିଗୁଡା ଥାନା ପେଟା ଘାଟିରେ ଆଜି ଅପରାହ୍ନରେ ଏକ ଟ୍ରକ୍ ଓଲଟି ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ବୈପାରିଗୁଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ।
ରେ ଏଇ କୋଇଲା ବୋଝେଇ ଟ୍ରକ୍ଟା ଏଇଠି ଆସି ଭାରସାମ୍ୟ ହରାଇକି ଏଇଠି ଓଲଟି ପଡ଼ିଲା। ଏଇଟା ଗୋଟେ ନାହିଁ, ବାରମ୍ବାର ଗୋଟେ ପାଞ୍ଚ ସାତଟା ଗୋଟିଏ ଜାଗାରେ ହେଇସାରିଲାଣି। ଏଠି ଗାର୍ଡ଼ୱାଲ୍ ଯଦି ଗୋଟେ ହେଇଥାନ୍ତା ବୋଲି କହିଲେ ଗାଡ଼ି ଆକ୍ସିଡେଣ୍ଟରୁ ବଞ୍ଚିଥାନ୍ତା। ଏହା ଖବର ଆମେ ପୋଲିସ ବାଲାଙ୍କୁ ଦେଇଥିଲୁ। ପୋଲିସ ବାଲା ତୁରନ୍ତ ଆସିକି ସେ ଡ୍ରାଇଭରଙ୍କୁ, ହେଲ୍ପରଙ୍କୁ ନେଇକି ମେଡ଼ିକାଲରେ ଆଡ଼ମିଟ୍ କରାଇଲେ। ମାତ୍ର ଏଠି ଯେଉଁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ତାର ପ୍ରତି କ'ଣ ଗୋଟେ ଧ୍ୟାନ ଦେବା କଥା ସରକାର।
ଆମର ବୈପାରିଗୁଡା ବ୍ଲକ ପାଇଁ ଏଇଟା ଦର୍ଶନୀୟ ସ୍ଥାନ କହିଲେ ଚଳେ, କୋଟା ଛକ। ଆଉ ଏଠି କାଳୀ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ। ଆଉ ଦର୍ଶନୀୟ ସ୍ଥାନ ଥିବା ସତ୍ତ୍ୱେ କିନ୍ତୁ ରାସ୍ତାଟା ଅଣଓସାରିଆ ହେବା ହେତୁ ଏଥିରେ କିଛି ଅଣଓସାରିଆ ରାସ୍ତା ପାଇଁ ବୋଲିକିରି କୌଣସି ସଂକେତ ଚିହ୍ନ ନ ଲାଗିବା ଦ୍ୱାରା ଏଠି ବାରମ୍ବାର ଏଇ ଜାଗାରେ ପ୍ରାୟ 5-6ଟା ଆକ୍ସିଡେଣ୍ଟ ଦୁର୍ଘଟଣା ହୋଇଛି। ତେଣୁ ମୁଁ ଅନୁରୋଧ ଏଇ ଗଣମାଧ୍ୟମ ତଥା ଆମର ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ନିବେଦନ ଜଣାଉଛି ଯେ ଏଠି କିଛି ସଂକେତ ଦେଇ ଏଇ ରାସ୍ତାରେ ଯଦି ଲଗାନ୍ତି, ତାହେଲେ ଦୁର୍ଘଟଣା କିଛି ମାତ୍ରାରେ କମିଯାଇପାରେ।
ଏନେଇ ବୈପାରିଗୁଡା ଥାନାରେ ଏକ କେସ୍ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ ରଘୁନାଥ ମାଝୀ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, CG 04 HY 9273 number କୋଇଲା ବୋଝେଇ ଟ୍ରକ୍ ଜୟପୁର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଏହି ଘଟଣାରେ ବୈପାରିଗୁଡା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଏବଂ ହାବିଲଦାର ପ୍ରମୋଦ କୁମାର ଦଣ୍ଡସେନା ତଦନ୍ତ କରୁଛନ୍ତି। ବୈପାରିଗୁଡାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।